ଓମ୍ ଶାନ୍ତି। ଏ ପକ୍ଷରେ ସମସ୍ତେ ବିଶେଷ କରି ହୃଦୟର ଶ୍ରଦ୍ଧାର ଆଧାରରେ, ଜୀବନର ନିଷ୍ଠାର ଆଧାରରେ ପୂର୍ବପୁରୁଷଙ୍କୁ ଆହ୍ୱାନ କରିକିରି ପିତୃପୁରୁଷଙ୍କର ଶ୍ରେଷ୍ଠ କର୍ତ୍ତବ୍ୟକୁ ସ୍ମରଣ କରିକିରି ଜୀବନକୁ ଏକ ଶ୍ରେଷ୍ଠ ମାର୍ଗରେ ନେବା ପାଇଁ ଅବଶ୍ୟ ପାଳନ କରନ୍ତି। ତେଣୁ ଇଏ କେବଳ ଗୋଟିଏ କ୍ରିୟା ନୁହଁ, ବରଂ ଆମକୁ କର୍ମ ସଚେତନତାରେ ଆଗେଇ ନେବାର ଏକ ପ୍ରକ୍ରିୟା। ଏ ବିଧିରେ ଯାହା ଜାରି ରହିଛି ତାକୁ ଆଜିର କାହାଣୀ ଆଧାରରେ ଶୁଣିବା। ମହାବୀର ଦାନବୀର କର୍ଣ୍ଣ ଯେତେବେଳେ ଦେହ ତ୍ୟାଗ କଲେ ଏବଂ ସ୍ୱର୍ଗପୁରକୁ ଗଲେ, ସ୍ୱର୍ଗରେ ରହିବା ଅବସରରେ ସେ ଦେଖିଲେ କି ତାଙ୍କର ଥାଳିରେ ତାଙ୍କୁ ପରସା ଯାଉଛି ସୁନା, ରୂପା, ହୀରା, ଅନେକ ରତ୍ନ। ଆଉ ସେ ଅନ୍ୟମାନଙ୍କୁ ଦେଖୁଥିଲେ ତାଙ୍କ ଥାଳିରେ କେତେ ପ୍ରକାରର ଭୋଜନ ପରସା ଯାଉଛି, 56 ପ୍ରକାରର ଭୋଜନ ପରସା ଯାଉଛି। ସେ ବଡ଼ ଆଶ୍ଚର୍ଯ୍ୟ ହେଲେ ଯେ ସମସ୍ତଙ୍କୁ ତ ଖାଇବା ଦ୍ରବ୍ୟ ମିଳୁଛି, ଆଉ ମୋ ଥାଳିରେ ଏଇ ରତ୍ନ ସବୁ କାହିଁକି? ମୁଁ ଆକୁ କେମିତି ଖାଇବି ଯେ? ତେଣୁ ସେ ଦେବପୁରୀରେ ଦେବରାଜ ଇନ୍ଦ୍ରଙ୍କୁ ପଚାରିଲେ କି ସମସ୍ତଙ୍କୁ କେତେ ପ୍ରକାରର ଖାଇବାକୁ ଦିଆଯାଉଛି, ଆଉ ମୋ ପତ୍ରରେ ମୋ ଆଗରେ ଏମିତି କ'ଣ? ଏ ସୁନା ରୂପା ଦେଲେ ମୁଁ କ'ଣ କରିବି? ସେଠାରୁ ଦେବରାଜ ଇନ୍ଦ୍ର କହିଲେ, ଇଏ ହେଲା ତମେ ଯାହା ଦେଇଛ ତା ହିଁ ପାଉଛ। ତମେ ତମ ଜୀବନରେ କେବେ ହେଲେ ତମ ପୂର୍ବଜଙ୍କ ପ୍ରତି ତମ ଶ୍ରଦ୍ଧା ଜ୍ଞାପନ କରିନ, କେବେ ବି ତମ ପୂର୍ବଜଙ୍କୁ ମନେ ପକେଇନ, ତମ ମା ବାପାଙ୍କ ପାଇଁ ତମ ହୃଦୟରେ ସମ୍ମାନ ହିଁ ନାହିଁ, ଆଉ ତମେ କାହାରିକୁ କେବେ ଖାଇବାକୁ ବି ଦେଇନ। ତମେ ଯାହା ଦେଇଛ ତାହା ହିଁ ତ ପାଉଛ। ତମେ କ'ଣ ଦେଇଛ ମନେ ପକେଇଲ? ତମେ ତ ଏଇ ଧନ ରତ୍ନ ଏସବୁ ହିଁ ତମ ଜୀବନଯାକ ଅନେକଙ୍କୁ ଦେଇଛ। ତମେ କାହାକୁ ଖାଇବାକୁ ଦେଇକିରି ସନ୍ତୁଷ୍ଟ କରିନ। ତମେ କେବେ ତମ ବଡ଼ମାନଙ୍କୁ ସମ୍ମାନ କରିବାର ଶିଖିନ। ତମେ ପିତୃପୁରୁଷଙ୍କୁ କେବେ ଆହ୍ୱାନ କରିନ, ତାଙ୍କ ପାଇଁ କେବେ ତର୍ପଣ କରିନ। ତେବେ ତମେ ଆଉ କ'ଣ ପାଇବ ବୋଲି ଭାବୁଛ? ଏକଥା ଶୁଣିଲା ପରେ କର୍ଣ୍ଣ ପଚାରିଲେ, ତେବେ ଏବେ କ'ଣ କରାଯାଇପାରିବ? ଦାନବୀର କର୍ଣ୍ଣଙ୍କୁ ଦେବରାଜ ଇନ୍ଦ୍ର କହିଲେ, ତେବେ ଗୋଟିଏ କାମ କରାଯାଇପାରିବ। ଏଇ 15 ଦିନ ତୁମେ ମର୍ତ୍ତ୍ୟକୁ ଯାଇକିରି ଯାହା କରିପାରିନ ତା କରିବ। ଅର୍ଥାତ୍ ଏଇ ଯେଉଁ କର୍ତ୍ତବ୍ୟ, ଯେଉଁମାନେ ପାଖରେ ଥାଆନ୍ତି ବା ଦୂରରେ ଥାଇକିରି ଆମକୁ କିଛି ଶିଖେଇଛନ୍ତି, ସେ ଆମ ମା ବାପା, ଆମ ପରିବାରର ବୟୋଜ୍ୟେଷ୍ଠ, ଆମ ସମାଜର ବୟୋଜ୍ୟେଷ୍ଠ, ସେମାନଙ୍କ ପାଇଁ ଆମର ଯେଉଁ କର୍ତ୍ତବ୍ୟ ତାକୁ କରିବାକୁ ଅଛି। ଆଉ ଯେଉଁ ଦରିଦ୍ରମାନଙ୍କୁ, ଯେଉଁମାନେ ଭୋକିଲା ଅଛନ୍ତି, ସେମାନଙ୍କୁ ଖାଇବା ଦେବାରେ, ସେମାନଙ୍କୁ ତୃପ୍ତ କରିବାର ଶ୍ରେଷ୍ଠ କର୍ତ୍ତବ୍ୟ ବି କରିବାକୁ ଅଛି। ତା ଛଡ଼ା ଆମ ବୟସ୍କମାନେ, ଆମର ବଡ଼ମାନେ, ସେମାନଙ୍କୁ ତ ଆମେ ଧନ ଦାନ କରିବାର ଆବଶ୍ୟକ ନାହିଁ। ତାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଆମକୁ ଆମର ସାନ୍ନିଧ୍ୟ ଦେବାକୁ ଅଛି, ତାଙ୍କୁ ସ୍ନେହ ଆଉ ସମ୍ମାନ ଦେବାର ଆବଶ୍ୟକତା ଅଛି। ତେଣୁ କର୍ଣ୍ଣକୁ ଏଇ ପ୍ରକାର ଶ୍ରେଷ୍ଠ କର୍ମ କରିବା ପାଇଁ ଦେବରାଜ ଇନ୍ଦ୍ର ପୁଣି ଥରେ ଏ ମର୍ତ୍ତ୍ୟକୁ ପଠେଇଥିଲେ। ଆଉ ସିଏ ଶ୍ରେଷ୍ଠ କର୍ମ ଅର୍ଥାତ୍ ସମସ୍ତଙ୍କୁ ଭଲ ବ୍ୟବହାର ଆଧାରରେ ଏବଂ ଖୁଏଇ ପିଏଇକିରି ତୁଷ୍ଟ କରିବାର ପ୍ରୟାସ କରିଥିଲେ। ତେବେ ବାସ୍ତବରେ ଇଏ ଏକ କର୍ମର, ଶ୍ରେଷ୍ଠ କର୍ମର ସଚେତନତା ଦିଏ ଆମକୁ। ଏ ଜୀବନ ଥିଲା ଭିତରେ ଆମ ସମ୍ମୁଖରେ ଯେଉଁମାନେ ଅଛନ୍ତି, ପରବର୍ତ୍ତୀ ସମୟରେ ଆମେ ଆହ୍ୱାନ କରୁଛେ, ସେ ପାଉଛନ୍ତି କି ନାହିଁ ସେ ତ ଦ୍ୱିତୀୟ ପ୍ରଶ୍ନ, କିନ୍ତୁ ଯେଉଁମାନେ ଅଛନ୍ତି ପାଖରେ ସେମାନଙ୍କୁ ଆମେ ମନ ଭରିକିରି ତାଙ୍କୁ ଭଲ ବ୍ୟବହାର ଆଧାରରେ ଭୋଜନ ଖୁଏଇକିରି, ଯେଉଁମାନେ ଦରିଦ୍ର ଅଛନ୍ତି ତାଙ୍କ ଭୋକ ମେଣ୍ଟେଇକିରି ତୁଷ୍ଟ କରିକିରି ଆମେ ଆଶୀର୍ବାଦ ପାଇବାର ସୁଯୋଗ ନେବା। ଓମ୍ ଶାନ୍ତି।